ଏକଦମ ଖରାପ ଆଉ ୟୁଜୁଆଲ୍ ପ୍ରଡ଼କ୍ଟ ରିସିଭ୍ କଲୁ ଆମେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକଥା ବକବାସ ଲାଗିଥାଇପାରେ, କିନ୍ତୁ ଏକଥା ସତ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ଖରାପ ପ୍ରଡ଼କ୍ଟ ଆସିଲା ତାହେଲେ ଏକ୍ସଚେଞ୍ଜ କିମ୍ବା ରିଟର୍ଣ୍ଣ କଲେ ନାହିଁ କାହିଁକି? ତ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ତ ଫ୍ରେଣ୍ଡସ୍, ଫେସବୁକ୍ର ସ୍କ୍ରିନ୍ରେ ଘୁରୁଛି ଦେଖନ୍ତୁ, ଫ୍ୟାସନ୍ ଘୋଷ୍ଟ। ଏଇଠି ଅଛି ଦେଖନ୍ତୁ, two cargo pants of 899। ତ ମୋ ହଜବେଣ୍ଡ ମୋତେ କହିଲେ, ଏସବୁ ପ୍ରଡ଼କ୍ଟ ଦେଖ ଆଉ ଅର୍ଡ଼ର କରିଦିଅ। ତ ମୁଁ ବି ଦେଖିଲି, ସେଠି ରିଟର୍ଣ୍ଣ ସିଷ୍ଟମ୍ ବି ଦେଇଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ଫ୍ରେଣ୍ଡସ୍, ବହୁତ ଦୁଃଖର କଥା, ମୁଁ 2 ଦିନ ହେଲାଣି ଟ୍ରାଏ କରୁଛି ଏ ପ୍ରଡ଼କ୍ଟକୁ ରିଟର୍ଣ୍ଣ କରିବା ପାଇଁ, କିନ୍ତୁ ମୋତେ କୌଣସି ରାସ୍ତା ମିଳୁନାହିଁ। ଗୋଟେ କାର୍ଗୋ ପ୍ୟାଣ୍ଟ ଥିଲା, ମୁଁ ଦେଖାଉଛି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ, ଆପଣମାନଙ୍କ ଆଖି ଆଗରେ ଦେଖନ୍ତୁ, ଏ ପ୍ରଡ଼କ୍ଟ ନା ରିଟର୍ଣ୍ଣ ହେଇପାରିବ ନା ଏକ୍ସଚେଞ୍ଜ ହେଇପାରିବ। ବେଳେବେଳେ ଆମେ ଅଫଲାଇନ୍ ସପିଂ ନ କରି, ସପିଂ ମଲ୍କୁ ନ ଯାଇ, ଘରେ ବସି ବସି ଅନଲାଇନ୍ ଆପ୍ ଜରିଆରେ ଅର୍ଡ଼ର କରିଥାଉ ଆଉ ଜିନିଷ ବି ଠିକ୍ ସମୟରେ ପାଇଥାଉ, ଭଲ ଜିନିଷ ବି ପାଇଥାଉ। ବେଳେବେଳେ ଅଫଲାଇନ୍ରେ ମିଳୁନଥିବା ଜିନିଷ ବି ଆମକୁ ଅନଲାଇନ୍ରେ ମିଳିଥାଏ। ଦେଖନ୍ତୁ, ଏଥିରେ ଷ୍ଟିକର୍ ବି ଲାଗିଛି, modern fashionable original denim garments F jeans wear, ଏମିତି କିଛି ଲେଖା ବି ଅଛି। ତାପରେ ପ୍ରଡ଼କ୍ଟ ଦେଖିଲେ ମୁଣ୍ଡ ଟିଣ ହେଇଯିବ। ଦେଖନ୍ତୁ, ତାପରେ ପ୍ରଡ଼କ୍ଟ ଦେଖନ୍ତୁ, ଇଏ ପୁରାପୁରି ୟୁଜୁଆଲ୍ ପ୍ରଡ଼କ୍ଟ। ଇଏ ତାର ବଟନ୍ କଲର୍ ଫେଡ଼୍ ହେଇଯାଇଛି, ଇଏ ବି ଉଠିଯାଇଛି ଆଉ ଜାଗା ଜାଗାରେ ପେଣ୍ଟ ବି ଫାଟିଛି। ଦେଖନ୍ତୁ ଏଗୁଡ଼ା। ସେଇଥିପାଇଁ ଆମର ଯେଉଁ ଆପ୍ ଅଛି, ଆମାଜନ୍, ଫ୍ଲିପକାର୍ଟ, ମେସୋ, ସ୍ନାପଡ଼ିଲ୍, ଏମିତି ଆଉ ଅନେକ ଆପ୍ ଅଛି, ଆମେ ସେଇଥିରୁ ଅର୍ଡ଼ର କଲେ ହୁଏତ ଭଲ। କିନ୍ତୁ ଯେହେତୁ ଆମେ କୋରିଅରରୁ ଏଇଟା ମଗେଇଥିଲୁ, ତ ଏଇଟା ଏଇ ଜାଗାରୁ, ଫେସବୁକ୍ର ଗୋଟେ ଏଇ ଜାଗାରେ ଦେଖିଲେ ସେ ଏମିତି ମିଳୁଛି କାର୍ଗୋ ପ୍ୟାଣ୍ଟ, ତ କମ୍ ପ୍ରାଇସ୍ରେ ଏଗୁଡ଼ା। ତ ବନ୍ଧୁ, ଏକଥା ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଆଜି ନହେଲେ କାଲି ହୁଏତ ଆପଣମାନଙ୍କର କାମରେ ଆସିପାରେ। ସପିଂ ତ ଆମେ ଅନେକ କରିଛୁ, କିନ୍ତୁ କୋରିଅରର ଏଇଟା ଫାଷ୍ଟ ସପିଂ ଥିଲା ଆଉ ଲାଷ୍ଟ ସପିଂ ବି। କିନ୍ତୁ ସେ ଯାହା ବି ହଉ, ଆମେ ଯଦି ଅନଲାଇନ୍ ଆପ୍ ଜରିଆରେ ସପିଂ କରିଥାନ୍ତୁ, ତାହେଲେ ଆମେ ଏକ୍ସଚେଞ୍ଜ କରିଥାନ୍ତୁ। ଖରାପ ପ୍ରଡ଼କ୍ଟ ଯଦି ରିସିଭ୍ ହେଇଥାନ୍ତା, ତାହେଲେ ଜିନିଷ ବଦଳରେ ଆମେ ପୁଣି ଜିନିଷ ପାଇଥାନ୍ତୁ କିମ୍ବା ରିଟର୍ଣ୍ଣ କରିକି ଆମେ ଆମର ପୁରା ପଇସା ପାଇପାରିଥାନ୍ତୁ। ଯେହେତୁ ଆମେ କୋରିଅରରେ ଅର୍ଡ଼ର ଦେଇଥିଲୁ ଜିନିଷ, ତ ଏବେ ଆଉ କିଛି କରିହେବ ନାହିଁ। ଫ୍ରେଣ୍ଡସ୍, ମୋ କହିବା କଥା, ଆପଣମାନେ କେହି ଏମିତି କରିବେନି ସପିଂ କେବେ ବି କେଉଁ କୋରିଅର ଜରିଆରେ। ସେମାନେ କ'ଣ ପାଇଁ ଏ ବିଜନେସ୍ କରୁଛନ୍ତି, ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ କହିବି, ମୋତେ ଯେହେତୁ ଧୋକା ମିଳିଛି, ତ ମୁଁ କହିବି ସେମାନେ ଠକେଇ ବିଜନେସ୍ କରୁଛନ୍ତି। ଆପଣମାନେ କେବେ ବି ସେଥିରେ ସପିଂ କରିବେନି ଆଉ ଠକେଇର ଶିକାର ହେବେନି। ନିଜ ପଇସା ବଞ୍ଚେଇକି ରଖନ୍ତୁ। ଯେତେବେଳେ ଦରକାର ହେଉଛି, ସମୟ ବାହାର କରିକି ଅଫଲାଇନ୍ ସପିଂ କରନ୍ତୁ ଆଉ ଖୁସି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏଇ ଛୋଟ ଛୋଟ ଟିକେ ଭୁଲ ପାଇଁ ମୋତେ 2 ଦିନ ହେବ ମୁଁ ଖାଲି ଏପଟେ ସେପଟେ ୟାକୁ ତାକୁ ପଚାରି ବୁଝୁଛି, ଇଏ କରୁଛି, କିନ୍ତୁ କିଛି ଲାଭ ନାହିଁ। ଯେହେତୁ କୋରିଅର ଜିନିଷ, ଏତେ କେହି ହେଲ୍ପ କରିପାରିବେ ନାହିଁ। ତ ଯାହା ବି ହଉ, ପଇସା ତ ଆମର ଲସ୍ ହେଇଗଲା। ଯେହେତୁ ସ୍କ୍ରିନ୍ରେ ଆସୁଛି, ଅନ୍ୟମାନେ କେମିତି କିଣିବେନି? ତ ଯେଉଁ ଫ୍ରେଣ୍ଡସ୍ମାନଙ୍କ ପାଖକୁ ପହଞ୍ଚିବ ଏ ଭିଡ଼ିଓଟି, ସେମାନେ ନିଶ୍ଚିତ ଭାବରେ ଏଥିରୁ ଦୂରେଇ ରୁହନ୍ତୁ। ମୋ କହିବା କଥା, ଆପଣମାନେ ଯେଉଁ ଅଛି ଆମର ବଡ଼ ବଡ଼ ସପିଂ ଆପ୍ ଅଛି, ଆପ୍ ଜରିଆରେ ସପିଂ କରନ୍ତୁ। ସେଥିରେ ସବୁକିଛି ସୁବିଧା ଆପଣମାନେ ପାଇପାରିବେ। କୋରିଅରର ବ୍ୟବହାର ବିଲକୁଲ ବି କରନ୍ତୁ ନାହିଁ।